ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ହେଇକି ଆସି ହେଇଛି ସକାଳ 3ଟା 56, ସମସ୍ତେ ଦେଖିପାରୁଥିବେ। ଆଉ ଏବେ ସ୍ୱାମୀ ବାହାରି ଯାଉଛନ୍ତି ଏୟାରପୋର୍ଟ, ଆଉ ତାପରେ ତାଙ୍କର ଫ୍ଲାଇଟ୍ ଅଛି 6ଟା ବେଳେ। ସେ ତାପରେ ସେଠୁ 6ଟା ବେଳେ ବାହାରି ଯିବେ ଫ୍ଲାଇଟ୍ରେ। କ'ଣ ପାଇଁ ନା ତାଙ୍କ ଖେଳ ଷ୍ଟାର୍ଟ ହେଉଛି 3ଟା ବୋଧେ, 3ଟାରେ ତାଙ୍କ ଖେଳ ଅଛି। ଆଉ ତ ସେ ଏବେ ବାହାରି ଯିବେ ଆସିକି 4ଟାରେ। ସେ ଏବେ ଆସିବ, ଗାଡ଼ି ଆସିବ 4ଟା ବେଳେ ତାଙ୍କର। ଆଉ 4ଟା ବେଳେ ସେ ବାହାରି ଯିବେ। ରାତି ସାରା ବିଲକୁଲ ନା ସିଏ ଶୋଇଛନ୍ତି ନା ମୁଁ ନା ପୁଅ ଜମା ବି। ପୁଅ ବି ଶୋଇନି, ତାକୁ ଟିକେ ଭଲ ଲାଗୁନି ବୋଧେ ନା କ'ଣ। ତାପରେ ସେ ଶୋଇନି, ଆଉ ଇଏ ବି ଶୋଇପାରିଲେନି। କହିଲେ କ'ଣ ପାଇଁ ନା 3ଟାରୁ ଉଠିବାର ଥିଲା, ତ ସେ ଜମା ବି ଶୋଇନାହାନ୍ତି, ମୁଁ ବି ଶୋଇପାରିନି। ଆଉ ସେ ବି ଯିବେ, ପ୍ୟାକିଂ ପତ୍ର ଅଲରେଡ଼ି ତାଙ୍କର ସରିଗଲାଣି, ତାଙ୍କ ଲଗେଜ୍ ବି ଏଠି ଅଛି। ଆଉ ସେ ବି ଫାଇନାଲି ରେଡ଼ି ହେଇଗଲେଣି। ଚା ପିଇବେନି ବୋଲି ମନା କଲେ, କହିଲେ ବାଟରେ ପିଇ ନେବେ, ଯେହେତୁ ଡ୍ରାଇଭରକୁ ତ ନିହାତି ପିଇବାର ଅଛି ନା, ନିଦ ହେଇଗଲା, ଆଖି ଲାଗିଗଲେ ସରିଲା କଥା। ତ ଯିବେ ସେ ଫାଇନାଲି, ଆମେ ତାପରେ ରହିବୁ ମା ଆଉ ପୁଅ। ତାଙ୍କ ଲଗେଜ୍ ସେ ବି ରେଡ଼ି ହେଇଗଲେଣି, ଗାଡ଼ିକୁ ୱେଟ୍ କରୁଛନ୍ତି। କଳସ ଦେଖିକି ଗଲ ନା? ଚલો। ଲାଇଟ୍ ଦିଅ, ଲାଇଟ୍ ଦିଅ। ଦେଖିକି ଯିବ। ଆମେ ଏବେ ବାହାରିଗଲେ, ଆମେ ବି ବାହାରି ରୁମ୍କୁ। ପୁଅ ଏକୁଟିଆ ଶୋଇଛି, ପଳେଇ ଆସିବେ ଟାଇମ୍ ହେଇଗଲା ମାନେ। ହଉ, ଭଲରେ ଯାଆନ୍ତୁ, ଭଲରେ ତାଙ୍କ କାମ ସାରିକି ପୁଣି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁଅ ତ ଏଯାଏଁ, ପୁଅ ତ ଏପର୍ଯ୍ୟନ୍ତ କିଛି ଜାଣିନି, କିନ୍ତୁ ଏବେ ସେ ଜାଣିବନି, ଆଉ ପୁଣି ରାତି ହେଲେ ସେ ବହୁତ ସାରା ଖୋଜିବ। କ'ଣ ପାଇଁ ନା ରାତି ହେଲେ ତାର ପାପା ଦରକାର, ମାମା ନାହିଁ। ସେ ବିଲକୁଲ ବି ଶୋଇବନି, ସେମିତି ଛଟପଟ ଛଟପଟ ହେଉଥିବ, ତା ପାପାଙ୍କୁ ଦେଖିଲେ ଶୋଇପଡ଼ିବ। ଦେଖାଯାଉ ରାତି ହଉ, ତାପରେ କେମିତି ସେ କ'ଣ ହେଉଛି, ରାତି ହେଲେ ଜଣାପଡ଼ିବ। ଆଉ ଏବେ ତ 4ଟା ବାଜିଛି, ମୁଁ ବି ଯାଉଛି ଏବେ ଶୋଇପଡ଼ିବି, ପୁଣି ସକାଳୁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ମା ପୁଅ ବାହାରିଛୁ, ଟିକେ ବାହାରକୁ ଯିବୁ ବୁଲିବା ପାଇଁ। ତାକୁ ଅଲରେଡ଼ି ମୁଁ ଫାଇନାଲି ରେଡ଼ି କରିସାରିଲିଣି, ଆଉ ସେ ରେଡ଼ି ହେଇଗଲାଣି। ଆମେ ଦୁଇ ଜଣ ଯାକ ଯାଉଛୁ, ଟିକେ ବାହାରେ ବୁଲିକି ଆସିବୁ। ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ପୁଅକୁ ଏବେ ଖୁଏଇ ଦେଇଛି, ତାକୁ ଖୁଏଇକି ଟିକେ ବାହାରକୁ ନେଉଛି, ତାକୁ ଟିକେ ବୁଲେଇକି ଆଣିବି। ଦିନ ସାରା ସେ ଘରେ ବସିଛି, ତାପରେ ଆଉ ଟିକେ ପରେ ତା ବାପା କଥା ତାର ମନେ ପଡ଼ିଯିବ, ସେ କାନ୍ଦିବ ବସିକି। ସେଥିପାଇଁ ମୁଁ ତାକୁ ନେଉଛି, ଟିକେ ବୁଲେଇକି ବାହାରେ ଆଣିବି। ଆଣିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ମୋର ଫୋନ୍ ଆସିଯାଇଛି। ଆଉ ଏଇଟା ମୋ ଫୋନ୍ ବର୍ତ୍ତମାନ ଖୋଲା ହେଉଛି କଭରରୁ, ଆଉ ସେଇଟା ହେଉଛି ଓପନ୍ ବକ୍ସ ଡେଲିଭରି। ତ ସେଇଟା ଖୋଲିକି ସେ ଦେବେ। ସେଟା ଖୋଲୁଛନ୍ତି ସେଟାକୁ। ତାପରେ ଆମେ ମା ପୁଅ ଟିକେ ବୁଲିଯିବୁ ବାହାରକୁ। ବାହାରିଥିଲୁ ବୁଲିଯିବା ପାଇଁ, ତାପରେ ସେ ଫୋନ୍ କଲେ ତ ମୁଁ ରହିଗଲି, ଠିକ୍ ଅଛି ବୋଲି। ଫାଇନାଲି ଆସିଗଲା।
आपका ये कलर।
ହଁ। ଫାଇନାଲି ଆମେ ବାହାରି ଗଲୁ।
ଦେଖ, କାଲି ମୁଁ ଏଇଠିକି ଆସିଥିଲି ବି କରିବା ପାଇଁ ପୂଜା। ଆଜି ମୂର୍ତ୍ତି ଏଠି ବିସର୍ଜନ କରିବା ପାଇଁ ରଖିଦେଲେଣି ଅଲରେଡ଼ି, ଦେଖିପାରୁଥିବେ ସମସ୍ତେ। ତ ଆମର ଆଜି ଏଇଠି କିଛି କାମ ନାହିଁ, ଆମର ଟିକେ ଆଜି ମାର୍କେଟିଂ କରିବାର ଅଛି। ଯେହେତୁ ଟିକେ ଥଣ୍ଡା ପଡ଼ିଲାଣି, ପୁଅ ପାଇଁ କିଛି ଜିନିଷ ଆଣିବାର ମୋତେ ଅଛି, ସେଥିପାଇଁ ଆମେ ଅବଶ୍ୟ ଟିକେ ରାତି ହେଇଗଲାଣି, ହେଲେ ଏଇଠି ପାଖରେ ଗୋଟେ ମଲ୍ ଅଛି, ସେଇଠୁ ଯାଇକି ଆମେ ନେଇକି ପଳେଇ ଆସିବୁ। ଆଉ ପୁଅକୁ ତ ଧରିକି ଯାଉଛି, ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି। ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ପୁଅକୁ ଭୀଷଣ ଥଣ୍ଡା ହେଇଯାଇଛି, ତ କିଛି ଜିନିଷ ଆଣିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବଡ଼ ପୋଖରୀରେ ଏଇଠି ଅଛି। ଏ ପୋଖରୀରେ ବହୁତ ପାଣି ଅଛି ଆଉ ବହୁତ ମାଛ ବି ଅଛନ୍ତି। ଦିନ ବେଳା ହେଇଥିଲେ ମୁଁ ଦେଖି ଦେଇଥାନ୍ତି କେତେ ମାଛ ଅଛନ୍ତି ପୋଖରୀରେ। ମୁଁ ଯେମିତି କହିଥିଲି କି ଆସିବି ବୋଲି ଘରକୁ, ଆଉ ଆସିଗଲି। ଆସିକି ପୁଅ ପାଇଁ, ତାର ପୁଅ ପାଇଁ ସୁଜ୍ ଆଣିଲି ହାରି। ଆଉ କ'ଣ ପାଇଁ ନା ପୁଅ ପାଇଁ ଗୋଟେ ସୁଜ୍ ଅଣା ହେଇଥିଲା, ତାକୁ ସେଗୁଡ଼ା ହେଲାନି। ଆଉ ଯେଉଁ ମାନେ ଯେଉଁ ମଲ୍କୁ ମୁଁ ଯାଇଥିଲି, ସେଠି ଏତେ ଛୋଟ ପିଲାମାନଙ୍କର ସକ୍ସ ନାହିଁ। ଯାହା ବି ଥିଲା ଦଶହରା ପାଇଁ ସବୁ ସେଲ୍ ହେଇଯାଇଛି, ଆଉ 2-4 ଦିନ ଛାଡ଼ିକି ମାଲ୍ ଆସିବ ବୋଲି କହିଲେ। ଆଉ କ'ଣ ପାଇଁ ଏତେ ଛୋଟ ପିଲା ନା, ତ ତା ପାଇଁ ନାହିଁ ବୋଲି କହିଲେ। ଆଉ ଗୋଟେ ଜାଗା ପାଇଁ ଯିବାକୁ ରାତି ହେଇଗଲାଣି। ତାପରେ ଆଜି ମାନେ ବିସର୍ଜନ ସବୁଠି ହେଉଛନ୍ତି, ଭସାଣି, ତ ଲୋକ ବହୁତ, ଅଟୋ ରିକ୍ସା ମିଳୁନି। ତ ସେଥିପାଇଁ ମୁଁ ଆଉ ବେଶୀ ବାଟ ଗଲିନି, ତଥାପି 8 କିଲୋମିଟର ଗଲି, ଆସିଲି। ଆସିଲା ପରେ ସିଏ ତ ତାର ପିନ୍ଧିଛି ସେତେବେଳେ, ସେ କାଢ଼ିନି ବିଲକୁଲ। ଦେଖୁନାହାନ୍ତି, ସିଏ ଏଇଟା ଏଇଟା ହେଉଛି ବସିକି, ଏଇଟା ଏଇଟା ହେଉଛି। ତାକୁ ବହୁତ ଖୁସି ଲାଗୁଛି, ନୂଆ ତାର ପଳେଇ ଆସିଲା, ସେଥିପାଇଁ ସେ ତାର ପିନ୍ଧିଛି। ଆଉ ମୋତେ ଲାଗୁନି ଆଜି ସେଇଟା ଖୋଲିବ, କାଢ଼ିବା ପାଇଁ ଦେବ। କାଢ଼ିବା ପାଇଁ ଦେଲେ ବି ସେ କାନ୍ଦିବ, ତ ସେଥିପାଇଁ ସେ ତାର ପିନ୍ଧିଛି, ପିନ୍ଧିଥାଉ। ଯେତେବେଳେ ତାର ହେଉଛି ପୁଚ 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 ପୁଚ, ସେ ନିଜେ ଏଟାକୁ ଧରିଲା। ତାପରେ ତାକୁ ମୁଁ ଚାରି ପାଞ୍ଚଟା ଦେଖେଇଲି, ଯେତେବେଳେ ସେ ନିଜେ ଧରିଲା, ମୁଁ କହିଲି ଠିକ୍ ଅଛି, ସେ ଯେଉଁଟା ଧରିଛି ସେଇଟା ଆଣିବା ହାରଟା ବେଟର୍। ତ ସେ ବି ଖୁସି ଅଛି, ଦେଖନ୍ତୁ, ବହୁତ ହାପି ଫିଲ୍ କରୁଛି ସେ, ତା ଡ୍ରେସ୍କୁ ମ୍ୟାଚ୍ କରୁଛି। ତମର ଏଇଟା, ଏଇଟା ତମର, ଏଇଟା ତମର, ଏଇଟା ତମର କି ବାବା? ଆଉ ମୋତେ ଭଲ ଲାଗିଲା ତ ମୋ ପାଇଁ କିଛି ଆଣିନି, ତା ବାପାଙ୍କ ପାଇଁ ଆଣିଛି ମୁଁ। ରହ ଟିକେ, ତା ବାପାଙ୍କ ପାଇଁ ଗୋଟେ ନେଇକି ପଳେଇ ଆସିଲି। ମୋତେ ସେଇଟା ବହୁତ ଭଲ ଲାଗିଲା, ତ ନେଇକି ଆସିଲି ଭାରି। ତାଙ୍କର ନଥିଲା ଗୋଟେ ସୁଜ୍ କ୍ଲିନର୍ ଗୋଟେ ନଥିଲା, ସେଇଟା ମୁଁ ଗୋଟେ ନେଇକି ପଳେଇ ଆସିଲି। ତ ଗୋଟେ ଏଇଟା ଗୋଟେ ନେଇକି ଆସିଲି, ଆଉ ଗୋଟେ ନେଇକି ଆସିଲି। ଆଉ ତାଙ୍କ ପାଇଁ ବି ଭଲଟା ମୁଁ ସୁଜ୍ ନେଇକି ପଳେଇ ଆସିଲି। ଜାଣିନି ତାଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ମୋତେ ଭଲ ଲାଗିଲା ତ ମୁଁ ନେଇକି ପଳେଇ ଆସିଲି। ଅବଭିୟସଲି ତାଙ୍କୁ ମୋତେ ଭଲ ଲାଗୁଛି ତ ନିହାତି ତାଙ୍କୁ ଭଲ ଲାଗିବ। ନେଇକି ପଳେଇ ଆସିଲି। ୟାର ପ୍ରାଇସ୍ ହେଉଛି, ରହ ବାପା, ପ୍ରାଇସ୍ 1044। ତମେ ଦେଖିପାରୁଥିବେ, କେଉଁଠି ଗୋଟେ ଲେଖା ହେଇଥିଲା, ମୁଁ ସେ ପେପର୍ ଗୋଡ଼େଇ ଦେଇଛନ୍ତି ତ ମୁଁ ଜାଣିପାରୁନି, କିନ୍ତୁ 1044 ତ ପ୍ରାଇସ୍ ଅଛି। ତ ନେଇକି ଆସିଲି। ଆଉ ରହ, ତ ଆଉ ଏଇଟା ଆସିଛି ହାରି। ମୁଁ ଯେଉଁ କହିଥିଲି ଗଲାବେଳକୁ ପାର୍ସଲ୍ ଆସିଥିଲା, ଏଇଟା ହେଉଛି ଫୋନ୍। ଦେଖନ୍ତୁ, ୟା ଭିତରେ ଫୋନ୍ ହିଁ ଅଛି। ଏଇଟା ତ ମୁଁ ଏବେ କାଢ଼ିନି, ଖାଲି ଆପଣ ଦେଖିଦେଇଥାନ୍ତୁ କି ଏଇଟା ହେଉଛି ଫୋନ୍। ମୁଁ କାଢ଼ିନି, ମୋ କାଢ଼ିବା ପାଇଁ ମୋ ଟାଇମ୍ ବି ନାହିଁ, ମୁଁ କାଢ଼ିଦେଲି।
ଫୋନ୍ ପଳେଇ ଆସିଲା। ଆଉ ଗୋଟେ ଅଛି, ପୁଅର ଗୋଟେ ଡ୍ରେସ୍ ମଗେଇଥିଲି, ପୁଅର ଡ୍ରେସ୍ଟା ବି ଆସିଯାଇଛି। ଇଏ ବହୁତ ଦୁଷ୍ଟ ହେଉଛି। ମୁଁ ପକେଇଦେଲୁ ଏମିତି। ତାକୁ ଏ ଭିତରେ ରଖିଦେବା ଏଇଟା, ପରେ ୟାକୁ ଖୋଲା ଖୋଲି କରିବି। କ'ଣ ପାଇଁ ନା ଆଗ ପୁଅକୁ ଶୁଏଇବାର ଅଛି, ରାତି ହେଇଗଲାଣି। ଆଉ ଏଇଟା ପୁଅର ଡ୍ରେସ୍ କେମିତି ଆସିଛି ମୁଁ ଜାଣିନି। ୟାର ପ୍ରାଇସ୍ ହେଉଛି 604। ଏଡ଼ିକି ଟିକେ ଟିକେ ଛୁଆର ଡ୍ରେସ୍ ଏତେ ଏତେ ପ୍ରାଇସ୍। ଏଇଟା ତା ସୁଜ୍ ସହିତ ମ୍ୟାଚ୍ କରୁଛି। ଆଜି ଯେଉଁ ସୁଜ୍ ନେଇକି ଆସିଲା, ଏଇଟା ତାକୁ ବହୁତ ଭଲ ଦେଖାଯିବ। ମୋତେ ଏଇଟା ଭଲ ଲାଗିଲା। ତା ବାପା ମନା କରୁଥିଲେ, ନାଇଁ ଏଇଟା ଭଲ ଲାଗୁନି, କଲର୍ଟା ଭଲ ଲାଗୁନି, ଏଇ ଡ୍ରେସ୍ ଆଣନି। କିନ୍ତୁ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ମୋତେ ସାର୍ଟଟା ବହୁତ ଭଲ ଲାଗିଲା। ରହ ବାପା, ଛୋଟ ପିଲା ତ। ଡ୍ରେସ୍ଟା ମୋତେ ଭଲ ଲାଗିଲା ତ ନେଇକି ଆସିଲି। ତାକୁ ସିଏ ଯେତେବେଳେ ବର୍ଷକର ହେଇଯିବ, ତାକୁ ଯାଇକି ଏଇଟା ହେବ। ଆଉ ଟିକେ ହାଇଟ୍ ହେଇଗଲେ ହେବ ତାକୁ, ଏବେ ହେବନି। ସାର୍ଟଟା ବି ହେଇଯିବ। ଆଉ ଏଇଟା ତାର ଜ୍ୟାକେଟ୍। ତ ଏମିତି ସବୁ। ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ଯେମିତି ମୁଁ ଆସେ ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେବି, ଖାଇବି ବୋଲି। ତ ମୁଁ ଖାଇବା ପାଇଁ ଅଲରେଡ଼ି ରେଡ଼ି କରିଦେଲିଣି। ଟିକେ ଛତୁ ଚିଲି କରିଦେଇଛି ଆଉ କରିଦେଇଛି, ତା ସହିତ ପରଟା ବନେଇ ଦେଇଛି। ତ ମୁଁ ଖାଇନେବି ଏବେ। ପୁଅ ତ ପୁଅକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ହେଲେ ଶୋଇଲା ବେଳକୁ ସେ ପାପା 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 ହେଇ ହେଇକି ଶୋଇପଡ଼ିଲା। ତା ପାପା କଥା ତାର ବହୁତ ମନେ ପଡ଼ୁଛି। ତାପରେ ତା ପାପା ଭିଡ଼ିଓ କଲ୍ କରିଥିଲେ, ସେଥିପାଇଁ ସେ ବେଶୀ ଟିକେ କାନ୍ଦିଲା ଆଉ କାନ୍ଦି କାନ୍ଦିକି ଶୋଇପଡ଼ିଲା। ଖାଇଲା, ଖାଇକି ହେଲେ ବି ତା ପାପାକୁ ବହୁତ ମିସ୍ କରୁଛି, ସେ ବହୁତ ମିସ୍ କରୁଛି। ଆଉ ତାପରେ ଶୋଇପଡ଼ିଲା। ମୋତେ ବି ତାକୁ ଦେଖିକି ଟିକେ ଭଲ ଲାଗୁନି, ଛୋଟ ଛୁଆଟା, ତା ପାପାକୁ ସେ ବହୁତ ମିସ୍ କରୁଛି। ତ ସେ ଏବେ ଶୋଇସାରିଲା। ସେ ଶୋଇଲା ପରେ ହେଲେ ମୁଁ ବାହାରିଲି ଟିକେ ଖାଇବି ବୋଲି ଏବେ। କ'ଣ ପାଇଁ ନା ସେ ନ ଶୋଇଥିଲା ପର୍ଯ୍ୟନ୍ତ ମୁଁ ଖାଇ ଜମା ବି ପାରିନଥାନ୍ତି। କ'ଣ ପାଇଁ ନା ତାକୁ ଦେଖିଲେ ମୋତେ କାନ୍ଦ ମାଡ଼ୁଛି, ଏତେ ସେ ଖୋଜୁଛି ତା ପାପାକୁ। ମୁଁ ଆପଣଙ୍କୁ କହିଥିଲି ନା ଯେ ରାତି ହେଲା ମାନେ ସେ ତା ପାପାକୁ ଖୋଜିବା ଷ୍ଟାର୍ଟ କରିଦେବ। ତା ପାପା ଭିଡ଼ିଓ କଲ୍ କଲେ ଯେମିତି ସେ ତା ପାପାକୁ ଖୋଜିଲା। ତାପରେ ଚାରିଆଡ଼େ ଉଠିଲା ଯେତେବେଳେ ସେ ଦେଖିଲା ତା ପାପା ନାହାନ୍ତି, ଚାରିଆଡ଼େ ଅନେଇଲା। ଅନେଇକି ସେଠୁ ମୋତେ ଖାଲି ଅନେଇଲା। ତାପରେ ପୁଣି ଏବେ ତା ପାପା ଭିଡ଼ିଓ କଲ୍ କରିଥିଲେ। ତାପରେ ସେ ତା ପାପାକୁ ଦେଖିଲା, ସେ ଜାଣିଦେଲା ଯେ ବାପା ଆଜି ଆସିବେନି, ସେ କୁଆଡ଼େ ଯାଇଛନ୍ତି ବୋଲି ସେ ଭାବିନେଲା। ତାପରେ ଟିକେ କିଏ କିଏ ହେଲା, ଛୋଟ ପିଲା ଯେହେତୁ ସେ କାନ୍ଦିବ। ତାପରେ ଶୋଇପଡ଼ିଲା, ଖାଇକି ଶୋଇପଡ଼ିଲା। କିଛିଟା ମୋ ବାସନ ଅଛି, ମୁଁ ତାକୁ ଧୋଇ ଦେଇକି ତାପରେ ମୁଁ ଖାଇନେବି। ଖାଇକି ତା ପାଖରେ ଶୋଇପଡ଼ିବି। କ'ଣ ପାଇଁ ନା ସେ ନହେଲେ ବେଶୀ ଉଠିଲା ମାନେ ପୁଣି କାନ୍ଦିବ। ଯଦି ତା ପାଖରେ କିଏ ଜଣେ ଥିବ, ସେ ଆଉ କାନ୍ଦିବନି, ଶୋଇପଡ଼ିବ। ଦେଖାଯାଉ, ରାତି ହଉ, ଜଣାପଡ଼ିବ କ'ଣ କହୁଛି କ'ଣ ନାହିଁ। ମୁଁ ଲେଟ୍ କରିବିନି, ତରତର ତରତର ହେଇ ସବୁ କରିଦେଉଛି। ସେ ଉଠି ପଡ଼ିଲା ମାନେ ଶୋଇବନି ଆଉ, ତାର ପୁଣି ସେଇ ଜିନିଷଟା ମନେ ପଡ଼ିଯିବ। ତ ମୁଁ ଏବେ ଯାଉଛି ଖାଇ। କାନ୍ଦିଲା କହୁଥିଲା ମୁଁ ଆପଣ ଅଛି ଅଛି, ପାପା ଅଛନ୍ତି, ମାମା ଅଛି, ମାମା ଅଛି, ମାମା ଅଛି ମୋ ଧନ। ଦେଖ, ସମସ୍ତଙ୍କୁ ହାଇ କରିଦିଅ। ମୁଁ ଉଠିକି କାନ୍ଦ କାନ୍ଦ କରୁଛି, ପାପାକୁ ମିସ୍ କରୁଛି, ମିସ୍ କରୁଛି ପାପାକୁ। ନାଇଁ ନାଇଁ, ମୁଁ ତାକୁ ଶୁଏଇ ସାରେ, ତାପରେ କଥା ହେବି ଆପଣଙ୍କ ସହିତ। ଆଉ ପୁଅ ତ ଉଠି ପଡ଼ିଲା ଯେମିତି ମୁଁ ଧାଇଁକି ଆସିଲି, ସେ ଉଠି ପଡ଼ିଲା ବୋଲି। ସେ ଏବେ ବି କେଁ କେଁ ହେଉଛି, ଶୋଉନି ବିଲକୁଲ ବି, ସେ ଆଉ ଶୋଇବନି। ଆଉ ସେ ବସିକି ତାର ଖେଳନା ବି ଖେଳୁନି, ସବୁ ଫୋପାଡ଼ି ଦେଇଛି, କିଛି ଖେଳନା ଖେଳୁନି। କାନ୍ଦିବା ତାର ଷ୍ଟାର୍ଟ ହେଇଗଲାଣି। ସିଏ ଆଉ ବିଲକୁଲ କାଲି ରାତି ସାରା ଶୋଇଦେନି, ଆଜି ବି ଶୋଇଦେବନି। ଏମିତି ଯାତ୍ରା ହିଁ କରୁଥିବ ଖାଲି। ଦିନ ସାରା ଟିକେ ବି ଶୋଇନି, ରାତି ହେଲେ ବି ଶୋଉନି। ନୁହନ୍ତି କେମିତି ଉଠିଲା, ଉଠିକି କେମିତି ହେଉଛି ଅନଉଛି। ଦେଖନ୍ତୁ କୋଉଠି ମାରୁଛି। ସମସ୍ତଙ୍କୁ କହୁଛି ଯେ ତମେ ଦୁଷ୍ଟ ହେଉଛ ବୋଲି। ଆଉ ସେ ଭିତରେ ମୁଁ ଯାଉଛି ଖାଇନେବି। ଆଉ ଏଇଠି ମୁଁ ଆଜି ରହିଯାଉଛି। ପୁଣି ଆପଣମାନଙ୍କ ସହିତ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ମୋ ଖାଇବା ମୁଁ ଅଲରେଡ଼ି ଧରିକି ପଳେଇ ଆସିଛି, କିନ୍ତୁ ଆଉ ବେଶୀ କିଛି ଦେଖିପାରୁନି। ଏଇ ଛତୁ ଚିଲି ଟିକେ ବନେଇଛି, ସାଲାଡ଼ ଟିକେ ଆଣିଛି ହେରି, ଆଉ ପରଟା ବନେଇ ଦେଇଥିଲି। ମୁଁ ଖାଇକି ଏଇଠି ରହିଯିବି। ଆଉ ଇଏ କେଁ କେଁ ହେଲାଣି, ଆଉ ଆପଣମାନଙ୍କ ସହିତ ମୁଁ ବେଶୀ କିଛି କଥା ହେଇପାରିବିନି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ଦେଖାହେବ। ଆଜି ରହିଗଲି। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଦୁଷ୍ଟ ପିଲା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ରହିଗଲି। ସମସ୍ତଙ୍କୁ ଟାଟା କରିଦିଅ ବାପା, ଟାଟା କରିଦିଅ, ଟାଟା ଟାଟା, ଗୁଡ଼୍ ନାଇଟ୍। ମୁଁ ଦୁଷ୍ଟ ହେଉଛି, ମୁଁ ଆଜି ଶୋଇବିନି। ଆପଣମାନେ ସମସ୍ତେ ଶୁଅନ୍ତୁ, ମୁଁ ସମସ୍ତଙ୍କୁ ସିକ୍ୟୁରିଟି ଗାର୍ଡ଼ ଜଗିଛି। ଟାଟା କରିଦିଅ, ଟାଟା କରିଦିଅ। ଠିକ୍ ଅଛି, ଆମେ ଏଠି ରହିଗଲୁ। ଟାଟା।